ବୋହୂ, ଆରେ ମା, ମୋ ମେଡିସିନ ଟା ଦେଲୁ। ମେଡିସିନ? ହଉ, ଦଉଛି। ମେଡିସିନ ଏଇଟା। ହଉ, ନେ ଦେ। ମେଡିସିନ ଖାଇଲା ପରେ ବି ମୋ ମୁଣ୍ଡ ବିନ୍ଧାଟା କମୁନି। ଆରେ ମା, ଚା ଟିକେ କରିକି ଆଣିଦବୁ। ଆଜ୍ଞା ବୋଉ, ଚା ପିଇବେ? ହଉ, ଚା କରିକି ଆଣୁଛି। ଆରେ ଭାଉଜ, ମୋ ପାଇଁ ବି ଚାହା ଟିକେ କରିକି ଆଣିଦିଅ। ବୋଉ, ଚା। ହଉ ଦେ। ଲିମା, ତୁମ ଚା ଦିଅ। ଆସିକି ମହାରାଣୀ ପରି ବସିବେ। ଭାଉଜ, ପକୁଡି ଦିଟା କରିକି ଆଣୁନ। ବାହାରେ ଏତେ ବର୍ଷା ହଉଛି, ଗରମ ଗରମ ପକୁଡି ଟିକେ ଖାଇଲେ ହୁଅନ୍ତାନି? ଆସିକି ମହାରାଣୀ ପରି ଟିକେ କାମ କରିକି ବସି ପଡିବେ ଆସିକି। ଠିକ ଅଛି, କରିକି ଆଣିଦଉଛି। କଣ କହିଲୁ? ମୋ ବୋହୂ କଣ ତୋ ଚାକରାଣୀ? ତାକୁ କାମ କରିବା ପାଇଁ କହୁଛୁ, ଏଟା ଆଣେ, ସେଟା ଆଣେ। ସେଇଥିପାଇଁ ତୋ ଶାଶୁ ଘରେ ତୁ ରହିପାରୁନୁ, ନୁହଁ? ତୁ ବି ଯେମିତି ଗୋଟେ ଝିଅ, ସିଏ ବି ସେମିତି ଗୋଟେ ଝିଅ। ତୁ ଯାଇକି ତା ସହିତ ଟିକେ କାମ କରିଦେଲେ ହୁଅନ୍ତାନି? ଆରେ ମା, ଟିକେ ଭଲ କି ସମସ୍ତଙ୍କ ସାଙ୍ଗରେ ଚଳ। ସେଇଥିପାଇଁ ତୋ ଶାଶୁ ଘରେ, ସେଇଥିପାଇଁ ତତେ ସମସ୍ତେ ଚିଡଚିଡା ହଉଛନ୍ତି। ମାରେ, ତୋ ଶାଶୁ ଘରେ ତୁ ଭଲରେ ରହିବୁ, ହେଲା? ସମସ୍ତଙ୍କୁ ହେଲ୍ପ କରିବୁ। ଆଜି ଭାଉଜ ସାଙ୍ଗରେ ରହିବୁ, ଭାଉଜ ସହିତ ଭଲ ବ୍ୟବହାର ଦେଖେଇବୁ, ନଣନ୍ଦ ମାନଙ୍କ ସହିତ ରହିବୁ, ଭଲ ବ୍ୟବହାର ଦେଖେଇବୁ, ଯାଇକି ଶାଶୁ ଘରେ ନାଁ କରିବୁ। ମୋର ଭୁଲ ହେଇଯାଇଛି।